ଆଜିର କ୍ରିୟାକଳାପ କାଳାଂଶରେ ସମସ୍ତ ଅଭିଭାବିକାମାନଙ୍କୁ ମୋର ପ୍ରଣାମ। ଆଜିର କ୍ରିୟାକଳାପ ହେଉଛି ଆମ୍ବ ତୋରଣ କରିବା। ତ ଏଇ ଆମ୍ବ ତୋରଣ କରିବା ପାଇଁ ଆମ ପାଇଁ ଉପକରଣ ହେଉଛି କିଛି ଆମ୍ବ ପତ୍ର ଆମେ ନେବା ଆଉ ସୂତା ନେବା। ଏଇ କ୍ରିୟାକଳାପ ଏଇଥିପାଇଁ ଆମେ କରିବା ଯେ ଆମେ ସମସ୍ତେ ଜାଣିଛେ ଶିଶୁର ମନ ହେଉଛି ଚଳଚଞ୍ଚଳ। ତ ତାକୁ ଆମେ ସ୍ଥିରତା ଆଣିବାର ଅଛି। ସ୍ଥିରତା ଆଣିବା ପାଇଁ କ'ଣ କରିବାର ଅଛି ନା ଆମେ ଶିଶୁଙ୍କୁ କାମରେ ନିୟୋଜିତ କରିବା। ତ ଏଇଭଳି ଛୋଟ ଛୋଟ କ୍ରିୟାକଳାପ ଆପଣମାନଙ୍କୁ ସବୁବେଳେ ଦିଆଯାଉଛି। ଆପଣମାନେ ସମସ୍ତ କ୍ରିୟାକଳାପ ଗୁଡ଼ିକ ଶିଶୁଙ୍କୁ ଘରେ କରାନ୍ତୁ। ଶିଶୁ କ୍ରିୟାକଳାପରେ ନିୟୋଜିତ ହେଲେ ହିଁ ତା ମନର ସ୍ଥିରତା ଆଉ ଏକାଗ୍ରତା ଆସିବ। ଏକାଗ୍ରତା ଆଉ ସ୍ଥିରତା ଆସିଲା ପରେ ଶିଶୁ ପ୍ରତ୍ୟେକ କାମରେ ଆଗେଇବ ବା କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିବ। ତ ଆମେ କ'ଣ କରିବା ନା ଏ ସୂତାକୁ ଗୋଟେ ଜାଗାରେ ଯେଉଁଠି ସୁବିଧା ହେବ, ଆପଣମାନେ ମାଆ ମାନେ କ'ଣ କରିବେ ନା ବାନ୍ଧିଦେବେ ଗୋଟେ ଜାଗାରେ। ଦେଖନ୍ତୁ, ମୁଁ ଏବେ ଏଇଟାକୁ ନେଇଯାଉଛି, ସେଇଠି ମୋତେ ସୁବିଧା ହେବ, ସେ ଜାଗାକୁ ଯାଇକି ମୁଁ ବାନ୍ଧିଦେବି। ଦେଖ, ଏଇଭଳିଆ ଦେଖ, ସୂତାଟାକୁ ମୁଁ ବାନ୍ଧିଦେଲି। ଆମେ ଏତେ ବଡ଼ ଜାଗାରେ ବାନ୍ଧିବାନି, କମ୍ ଜାଗାରେ ବି ବାନ୍ଧିପାରିବା। ସୂତାକୁ ମୁଁ ଏଇଭଳିଆ ଭାବରେ ବାନ୍ଧିଦେଲି। ତାପରେ ଆମ୍ବ ପତ୍ର ନେବା, ଶିଶୁଙ୍କୁ ଦେଖେଇବାର ଅଛି। ଆମେ କ'ଣ କରିବା ନା ଆମ୍ବ ପତ୍ରଟାକୁ ଏଭଳିଆ କରିବା, ଏଇଟାକୁ ଇଏ କରିକି ଏମିତି କଣା କରିକି ଛାଡ଼ିଦେବା। ହେଉଛି ଆମ୍ବ ତୋରଣ। ପୂଜା ପର୍ବପର୍ବାଣୀରେ ଆମେ ସବୁ ଘରେ ଆମ୍ବ ତୋରଣ କରିକି ଲଗାଉଛେ ଫୁଲ ସହିତ ଗୁନ୍ଥିକି। ଏଇଭଳିଆ ଶିଶୁଙ୍କୁ ଆମେ କାମରେ ନିୟୋଜିତ କରିବା। କେତେ ସୁନ୍ଦର ହେଉଛି, ଶିଶୁର ବି ଖୁସି ହେବ, କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିବ, ଶିଶୁ ଆନନ୍ଦିତ ହେବେ, ଖୁସି ହେବେ। ଏଇଭଳିଆ କିଛି ପତ୍ର ଆମେ ନେବା, ନେଇକି ଆମ୍ବ ତୋରଣ କରିବା। ଏ ପ୍ରସ୍ତୁତ କରିବାଟା ଆପଣମାନେ ନିଜେ କରିବେ, ତାପରେ ଶିଶୁକୁ କରିବା ପାଇଁ ସୁଯୋଗ ଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମ୍ବ ତୋରଣ ପ୍ରସ୍ତୁତ ହେଇଗଲା। ଆପଣମାନେ ବି ନିଜ ନିଜ ଶିଶୁଙ୍କୁ ଘରେ ଏଇଭଳି ଭାବେ କରାଇବେ।